ପାଇଁ ସରକାରଙ୍କ ପକ୍ଷରୁ ବସୁନ୍ଧରା ଯୋଜନା କରାଯାଇଛି, କିନ୍ତୁ ଏ ଯୋଜନା କେବଳ କାଗଜ କଲମରେ ସୀମିତ ରହିଛି। ଅସହାୟ ରଶ୍ମିତାଙ୍କ ପରିବାର ପାଇଁ ଜୀବନ କଟୁଛି ପଡ଼ୋଶୀଙ୍କ ଘରେ। ମୁଣ୍ଡ ଗୁଞ୍ଜିବାକୁ ଘର କହିଲେ ଏହି ଝାଟିମାଟି କୁଡ଼ିଆ। ଏ କରୁଣ ଦୁଃଖ ଆପଣ ଦେଖିଲେ କହିବେ, ସତରେ ଯୋଜନା ସବୁ କାହା ପାଇଁ? ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତ ତଳସାହି ଗ୍ରାମରେ। ସ୍ୱର୍ଗତ କାଙ୍ଗାଳି ସ୍ୱାଇଁଙ୍କ ପତ୍ନୀ ରଶ୍ମିତା ସ୍ୱାଇଁଙ୍କ କଥା। ସ୍ଥାନୀୟ ତହସିଲଦାରଙ୍କ ଠାରୁ 1986 ମସିହାରୁ ଭୂମିହୀନ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବସୁନ୍ଧରା ଯୋଜନାରୁ ବଞ୍ଚିତ। ସରକାରଙ୍କ ତରଫରୁ ସବୁ ପତ୍ରିକା ମିଳିଥିଲେ ମଧ୍ୟ ଯୋଜନାରୁ ବଞ୍ଚିତ ଅସହାୟ ରଶ୍ମିତା। ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ କାର୍ଯ୍ୟନିର୍ବାହୀ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ, କିନ୍ତୁ ଦୁଃଖ ଶୁଣୁନାହାନ୍ତି ସରକାର।
ଭୂମିଶୂନ୍ୟ ବିଧବା ଅଛନ୍ତି, ଜାଗା ବାଡ଼ି କିଛି ନାହାନ୍ତି। ନାହିଁ ତା ଆମେ ବି ସରପଞ୍ଚ ମହାଶୟଙ୍କୁ କହିଥିଲୁ, ଆମକୁ ତାଙ୍କୁ ଖଣ୍ଡେ ବାସସ୍ଥାନ କେଉଁଠି ଅନାବାଦୀ ପ୍ଲଟ୍ ଅଛି, 8 ବିଶୁଆ ହଉ ଗୁଣ୍ଠେ ହଉ, ତାଙ୍କୁ ଦେଇକରି ଖଣ୍ଡେ ଇନ୍ଦିରା ଆବାସ କି କୌଣସି ପ୍ରକାର ପାଇକି ସେ ଉପକୃତ ହେବାଟା ଆମର ଦରକାର।
ମାଉସୀଙ୍କ ବିଷୟରେ କହିବି କ'ଣ, ଇଏ 1986 ମସିହାରୁ ଇଏ ଭୂମିଶୂନ୍ୟ ସାର୍ଟିଫିକେଟ୍ ଦର୍ପଣୀ ତହସିଲଦାରଙ୍କ ପାଖରୁ ପାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ନା ଗୁଣ୍ଠିକିଆ ପଟା ଖଣ୍ଡେ ମିଳିପାରିଲା, ନା ତାଙ୍କୁ ବିଜୁ ପକ୍କା ଘର ମିଳିପାରିଲା। ତାଙ୍କ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ସିଏ ଆଜି ରେଲୱେ ଜାଗାରେ ଆସି ପଡ଼ିକି ରହିଛନ୍ତି। ଏ ଘର ବନ୍ୟାରେ ଭାଙ୍ଗିଗଲା, ଯେଉଁ ବାତ୍ୟା ହେଉଥିଲା, ସେ ବାତ୍ୟାରେ ଭାଙ୍ଗିଲା ପରେ ଇଏ ଏଇ ଭଙ୍ଗା ଘରେ ରହୁଛନ୍ତି। ସ୍ଥାନୀୟ ପ୍ରଶାସନ ବୋଇଲେ ସେ 2018 ମସିହାରେ ଆପ୍ଲାଏ କରିଥିଲେ ଧର୍ମଶାଳା ତହସିଲଦାରଙ୍କ କତିରେ। ସେ ତହସିଲ ଅଫିସ ଦୌଡ଼ି ଦୌଡ଼ିକା ମାନେ ନୟାନ୍ତ ହେଲା ପରେ ଫେର ଏବେ ଯେଉଁ ଘର ଭାଙ୍ଗିଲା ପରେ 2021 ମସିହାରେ ଫେର ତହସିଲଦାରଙ୍କ କତିରେ ଯାଇକି ଆବେଦନ କରିଛନ୍ତି।
ମୋର ନମସ୍କାର। ମୁଁ ଏତିକି ଅନୁରୋଧ କରୁଛି, ସରକାର ମୋତେ ଖଣ୍ଡେ ଜାଗା ଦିଅନ୍ତୁ। ମୁଁ ରେଲବାଇ ଜାଗାରେ ପଡ଼ିଛି। ମୁଁ ଅଣ୍ଟିଆ ତଳସାହିର ବାସିନ୍ଦା। ମୋର ଘର ଦ୍ୱାର ନାହିଁ। ମୁଁ ରେଲବାଇରେ ପଡ଼ିଛି ମୋ ଛୁଆଙ୍କୁ ନେଇକରି। ମୁଁ କେମିତି ସରକାରକୁ ସାହାଯ୍ୟ ମାଗୁଛି, ମୋତେ ଖଣ୍ଡେ ଜାଗା ଦିଅ। ମୁଁ 18 ମସିହା 18 ତାରିଖ ଡିସେମ୍ବର ମାସରୁ ମୁଁ ତହସିଲଦାରଙ୍କୁ ନେଇକରି କାଗଜ ଦେଇଥିଲି ଭୂମିଶୂନ୍ୟ ବୋଲିକରି, ଆଉ ଭୂମିଶୂନ୍ୟ ସାର୍ଟିଫିକେଟ୍ ପାଇଛି, କିନ୍ତୁ ସରକାର ମୋ କଥା ଶୁଣୁନାହାନ୍ତି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।